ରାଜଧାନୀରେ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣର ବଡ଼ ନେଟୱାର୍କ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ଉ ବେଳେ ସିଣ୍ଡିକେଟ୍ର କିଙ୍ଗପିନ୍ ଓ ସେକେଣ୍ଡ ଇନ୍ କମାଣ୍ଡଙ୍କ ସମେତ ଚାରିଜଣ ଗିରଫ। ବଡ଼ଗଡ଼ ଥାନା ପାଣ୍ଡବନଗରର ଏକ ଭଡ଼ା ଘରକୁ ଗୋଦାମ କରି ସେଠାରୁ କେରଳ, ବେଙ୍ଗାଲୁରୁ ସମେତ ବିଭିନ୍ନ ରାଜ୍ୟକୁ ବିପୁଳ ଗଞ୍ଜେଇ ଚାଲାଣ କରାଯାଉଥିଲା। ଚଢ଼ଉ ବେଳେ 25ଟି ପ୍ୟାକେଟ୍ ଗଞ୍ଜେଇ ସହିତ ଚାରିଟି ମୋବାଇଲ ଜବତ କରିଛି ଏସ୍ଟିଏଫ୍। କେରଳର ମହମ୍ମଦ ଆସିଫ ସିଣ୍ଡିକେଟ୍ର କିଙ୍ଗପିନ୍। ଶୁଭ୍ରାଂଶୁ ଶେଖର ପଣ୍ଡା ଓରଫ ବବଲୁ ଗୋଦାମ ପରିଚାଳନା ସହିତ ବିଭିନ୍ନ ରାଜ୍ୟକୁ ଗଞ୍ଜେଇ ପଠାଇବା ଦାୟିତ୍ୱରେ ଥିଲା। ତେବେ କନ୍ଧମାଳର ଚନ୍ଦନ ଦିଗାଲ ଓ ରଶ୍ମି ରଞ୍ଜନ ଦିଗାଲ ସିଣ୍ଡିକେଟ୍କୁ ସ୍ଥାନୀୟ ସ୍ତରରେ ଗଞ୍ଜେଇ ଯୋଗାଇ ଆସୁଥିବା ଏସ୍ଟିଏଫ୍ କହିଛି। ଚାରି ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନରେ ମାମଲା ରୁଜୁ କରି କୋର୍ଟଚାଲାଣ କରାଯାଇଛି। ସିଣ୍ଡିକେଟ୍ର ଅନ୍ୟ ସଦସ୍ୟ ଓ ଆର୍ଥିକ କାରବାରର ଲିଙ୍କ ଖୋଜିବାକୁ ତଦନ୍ତ ଜାରି ରହିଛି।